ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟାର କିଛି ବଡ଼ ଆଉ ମୁଖ୍ୟ ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, କରୋନା ଆତଙ୍କ ନ ସରୁଣୁ ପୃଥିବୀ ଉପରେ ପୁଣି ମାଡ଼ି ଆସୁଛି ବିପଦ। ଏ ବର୍ଷ 16ରୁ ଅଧିକ ସାମୁଦ୍ରିକ ଝଡ଼। ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ ଆତଙ୍କ ଜାରି ରହିଛି। ଏପରି ସ୍ଥଳେ କଲୋରାଡୋ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ହୋଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଚଳିତ 2020 ବର୍ଷରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଯୋଗୁଁ ପୃଥିବୀର ବିଭିନ୍ନ ଦେଶ ଉପରେ ବିପଦ ଦେଖାଦେବ। ଆଟଲାଣ୍ଟିକ ମହାସାଗର ଉପରେ ବାୟୁର ଗତିରୁ ଏପରି ପୂର୍ବାନୁମାନ କରାଯାଇଛି। ବାତ୍ୟା ମଧ୍ୟରେ 8 ହରିକେନ୍ ରହିବାର ଅନୁମାନ କରାଯାଇଛି। ସେଥିମଧ୍ୟରୁ ଚାରୋଟି ହରିକେନ୍ ବେଶ୍ ଶକ୍ତିଶାଳୀ ହେବ। ଏସବୁ ଦ୍ୱାରା ବହୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ଏହା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଘଣ୍ଟା ପ୍ରତି 111 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜୁନ୍ 1ରୁ ନଭେମ୍ବର 30 ମଧ୍ୟରେ ଏସବୁ ସାମୁଦ୍ରିକ ଝଡ଼ ଅନୁଭୂତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାମୁଦ୍ରିକ ଝଡ଼ ଯୋଗୁଁ ଆମେରିକାରେ 69% ଭୂସ୍ଖଳନ ହେବାର ଆଶଙ୍କା ଥିବା ପାଣିପାଗ ବିଭାଗ କହିଛି। ନମ୍ବର 2, କର୍ଫ୍ୟୁ ସମୟରେ ଘର ବାହାରେ ବୁଲୁଥିଲେ ସାବଧାନ। ବାହାରେ ବୁଲୁଥିବାରୁ ଭୁବନେଶ୍ୱରରେ 13 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଇଲା ପ୍ରଶାସନ। ରାଜଧାନୀ ଭୁବନେଶ୍ୱରରେ 9 ଜଣ ସଟ୍ଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ପୁଲିସ ଉଠାଇ ନେଇଥିବାର ଖବର ମିଳିଛି। ସେମାନଙ୍କୁ ପୁଲିସ 14 ଦିନ ପାଇଁ କ୍ୱାରେଣ୍ଟାଇନ ରୁମ୍ରେ ରଖାଥିବା ଜଣାଯାଇଛି। ଆଜି ସକାଳୁ ରାଜଧାନୀର ବିଭିନ୍ନ ବସ୍ତିରେ ପୁଲିସର ପାଟ୍ରୋଲିଂ ଜାରି ରହିଛି। ଲୋକ ଗିରଫ ଭୟରେ ଘରୁ ବାହାରୁ ନଥିବାର ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ଭଦ୍ରକ ସହରରୁ 3 କରୋନା ରୋଗୀ ଚିହ୍ନଟ ହେବା ପରେ ସାରା ଜିଲ୍ଲାରେ କୋକୁଆ ଭୟ ଖେଳିଯାଇଛି। ସଟ୍ଡାଉନ ଘୋଷଣା ହୋଇଥିବା ସମୟରେ ଭଦ୍ରକ ସହରରେ ବୁଲିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଥିବାର ଖବର ମିଳିଛି। ଭଦ୍ରକ ଟାଉନ ଥାନା ପୁଲିସ 9 ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାଯାଇଛି। ସମସ୍ତ ଯୁବକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ସୂଚନାଯୋଗ୍ୟ, କରୋନା ସହ ମୁକାବିଲା ଲାଗି ରାଜ୍ୟ ସରକାର ନେଇଛନ୍ତି କଠୋର ପଦକ୍ଷେପ। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ତିନି ସହରକୁ କରାଯାଇଛି ସଟ୍ଡାଉନ। ରାଜ୍ୟର ରାଜଧାନୀ ଭୁବନେଶ୍ୱର, ରାଜ୍ୟର ପୁରାତନ ସହର କଟକ ଏବଂ ଭଦ୍ରକ ସହରରେ ଲାଗୁ ହୋଇଛି 48 ଘଣ୍ଟିଆ ସଟ୍ଡାଉନ। ଏହି ତିନି ସହରରେ କଡ଼ାକଡ଼ି ଭାବେ ଲୋକଙ୍କୁ ଘରୁ ପାଦ କାଢ଼ିବାକୁ ମନା କରାଯାଇଛି। ରାତି 8ଟା ପରେ ରାସ୍ତାଘାଟ ହୋଇଯାଇଛି ସୁନସାନ, ଜନମାନବ ଶୂନ୍ୟ। ସବୁ ଦୋକାନ ବଜାର ହୋଇଛି ବନ୍ଦ। ନମ୍ବର 3, ରବିବାର ରାତି 9ଟାରେ ସମସ୍ତେ ଏକା ସମୟରେ ଆଲୋକ ଲିଭାଇ ଦେଲେ ଗ୍ରିଡ୍ ବିଫଳ ହେବ କି? କ'ଣ କହୁଛି ଶକ୍ତି ମନ୍ତ୍ରାଳୟ? ଆସନ୍ତା ରବିବାର ଦିନ ରାତି 9ଟା ସମୟରେ ଲୋକମାନେ ନିଜର ଘରର ଆଲୋକ ଲିଭାଇ ମହମବତୀ, ଦୀପ ଆଦି ଜାଳିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି। ତେବେ ଏହାକୁ ନେଇ କେତେକ ମହଲରେ ଚିନ୍ତା ପ୍ରକାଶ ପାଇଛି ଯେ ଏକା ସମୟରେ ସବୁ ଲୋକ ଲାଇଟ୍ ଲିଭାଇ ଦେବା ଦ୍ୱାରା ଗ୍ରିଡ୍ ବିଫଳ ହେବାର ଆଶଙ୍କା ରହିଛି। ସାରା ଦେଶରେ ଲକଡାଉନ ଚାଲିଥିବାରୁ ଏବେ ଅନେକ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ସପିଂ ମଲ୍ ଆଦି ବନ୍ଦ ରହିଛି। ଏହାଦ୍ୱାରା ବିଦ୍ୟୁତ ଚାହିଦା 25% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହି ସ୍ଥିତିରେ ଲୋକମାନେ ଗୋଟିଏ ସମୟରେ ଆଲୋକ ଲିଭାଇ ଦେଲେ ତାହା ନ୍ୟାସନାଲ ଗ୍ରିଡକୁ ହଠାତ୍ ବିଫଳ କରିଦେବାର ଆଶଙ୍କା ରହିଛି। ମହାରାଷ୍ଟ୍ରର ଶକ୍ତି ମନ୍ତ୍ରୀ ନୀତିନ ରାଉତ ମଧ୍ୟ ଏନେଇ ଆଶଙ୍କା ପ୍ରକଟ କରିଛନ୍ତି। ନମ୍ବର 4, ଗୋଲାପୀ ନ ଦିଶିଲେ ବି ଏପ୍ରିଲ 7 ତାରିଖ ଦିନ ଉଇଁବ ସୁପର ପିଙ୍କ ମୁନ୍। ଏପ୍ରିଲ 7 ତାରିଖ ରାତ୍ରି ଆକାଶରେ ଦୃଶ୍ୟମାନ ହେବ super pink moon. Super pink moon ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣିମା ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରୁଥିବା ବେଳେ ଟିକେ ବଡ଼ ଓ ଉଜ୍ଜ୍ୱଳ ଦେଖାଯାଏ। ଏହାକୁ ହିଁ ସୁପରମୁନ୍ କହନ୍ତି। ପୃଥିବୀ ଓ ଜହ୍ନ ମଧ୍ୟରେ ହାରାହାରି ଦୂରତ୍ୱ 3,84,400 କିଲୋମିଟର ହୋଇଥିବା ବେଳେ ଏହି ସମୟରେ ଦୂରତ୍ୱ ଥାଏ 3,56,907 କିଲୋମିଟର। ସାଧାରଣ ପୂର୍ଣ୍ଣମୀ ଜହ୍ନ ଅପେକ୍ଷା ସୁପରମୁନ୍ 30% ବଡ଼ ଦିଶେ। ନମ୍ବର 5, 9 ମିନିଟ୍ ପାଇଁ ପ୍ରଦୀପ ପ୍ରଜ୍ୱଳନ ପ୍ରସଙ୍ଗରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଆଲୁଅ ଲିଭାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କରିଥିବା ନିବେଦନ ବିଷୟରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଜନସାଧାରଣଙ୍କୁ ନିବେଦନ କରିଛି।
କରୋନା ଭାଇରସ ରୂପକ ଅନ୍ଧକାରକୁ ଦୂର କରିବା ନିମନ୍ତେ 9 ମିନିଟ୍ ପାଇଁ ମହମବତୀ, ଦୀପ, ଟର୍ଚ୍ଚ ବା ମୋବାଇଲ ଟର୍ଚ୍ଚ ଜଳାଇବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନର ଅଭିପ୍ରାୟକୁ ଅନର୍ଥ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟ ସାମାଜିକ ଗଣମାଧ୍ୟମରେ କେତେକ ମନଗଢ଼ା କାହାଣୀ ପୋଷ୍ଟ ହୋଇଥିବା ପ୍ରେସ୍ ଇନଫର୍ମେସନ ବ୍ୟୁରୋରେ ଦୃଷ୍ଟିଗୋଚର ହୋଇଥିଲା। ପିଆଇବି ଏଭଳି ପୋଷ୍ଟଗୁଡ଼ିକୁ ଗୁଜବ, ଅବୈଜ୍ଞାନିକ ଯୁକ୍ତି ବୋଲି କହିଛି। ଏଗୁଡ଼ିକୁ ବିଶ୍ୱାସ ନ କରିବାକୁ ମଧ୍ୟ ପିଆଇବି ଜନସାଧାରଣଙ୍କୁ ଅନୁରୋଧ କରିଛି। ନମ୍ବର 6, ଭାରତରେ କରୋନା ଭାଇରସ, 2902 ଆକ୍ରାନ୍ତ, 183 ସୁସ୍ଥ ଓ 68 ମୃତ। ଏପ୍ରିଲ 4 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 2902 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 183 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 68 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ ଜଣେ, ବିହାରରେ ଜଣେ, ଦିଲ୍ଲୀରେ ଛଅ ଜଣ, ଗୁଜରାଟରେ ନଅ ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ ଦୁଇ ଜଣ, କର୍ଣ୍ଣାଟକରେ ତିନି ଜଣ, କେରଳରେ ଦୁଇ ଜଣ, ମଧ୍ୟପ୍ରଦେଶରେ ଛଅ ଜଣ, ମହାରାଷ୍ଟ୍ରରେ 19 ଜଣ, ପଞ୍ଜାବରେ ପାଞ୍ଚ ଜଣ, ତାମିଲନାଡୁରେ ଜଣେ, ତେଲେଙ୍ଗାନାରେ ସାତ ଜଣ, ଉତ୍ତରପ୍ରଦେଶରେ ଦୁଇ ଜଣ ଓ ପଶ୍ଚିମବଙ୍ଗରେ ତିନି ଜଣ। ନମ୍ବର 7, ଦେଶରେ ବଢ଼ିବ କି ଲକଡାଉନ ଅବଧି? କ'ଣ କହୁଛନ୍ତି ଗବେଷକ? କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ 21 ଦିନିଆ ଲକଡାଉନ ପାଳନ କରୁଛି। ଏହାରି ଭିତରେ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଆଗାମୀ ଦିନରେ ଲକଡାଉନ ଅବଧି ସରକାର ବଢ଼ାଇ ପାରନ୍ତି। ଆମେରିକାର ଏକ ଗବେଷକ ଟିମ୍ ଭାରତ ଉପରେ ଗବେଷଣା କରି ଏଭଳି ମତ ରଖିଛନ୍ତି। ନିକଟରେ କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଲକଡାଉନ ଅବଧି ବୃଦ୍ଧି ନେଇ ସରକାର କୌଣସି ଚିନ୍ତା କରିନଥିବା କହିଥିଲେ। ଆମେରିକାର consulting firm Boston consulting group Bharat ଉପରେ ଗବେଷଣା କରି କହିଛି, ଭାରତରେ ଲକଡାଉନ ଅବଧି ସେପ୍ଟେମ୍ବର ମାସ ଅଧା ଯାଏଁ ବୃଦ୍ଧି ହୋଇପାରେ। ତେବେ ଜୁନ୍ ଅନ୍ତିମ ସପ୍ତାହ ଏବଂ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ଦେଶବ୍ୟାପୀ ଲକଡାଉନ ହଟାଇବା ପାଇଁ ଭାରତ ପ୍ରୟାସ କରିବ। ତେବେ ବିଳମ୍ବରେ ଲକଡାଉନ ହଟାଗଲେ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ର ଏବଂ ସାର୍ବଜନୀନ ସ୍ଥିତି ପ୍ରଭାବିତ ହୋଇପାରେ। ଏଥିପାଇଁ ଭାରତକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଅନ୍ୟପଟେ ଜୁନ୍ ତୃତୀୟ ସପ୍ତାହ ବେଳକୁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଥିବ। ତେବେ ଏହି ରିପୋର୍ଟ ମାର୍ଚ୍ଚ 25 ଯାଏଁ ତଥ୍ୟ ସଂଗ୍ରହ କରାଯାଇ ପ୍ରକାଶ କରାଯାଇଛି। ଆମେରିକାର ଜନ ହୋପକିନ୍ସ ବିଶ୍ୱବିଦ୍ୟାଳୟରେ ଥିବା ବିସିଜି ଏହି ଅଧ୍ୟୟନ କରିଛି। ନମ୍ବର 8, ସାମାଜିକ ଦୂରତ୍ୱ ବଜାୟ ରଖି କୃଷି କାର୍ଯ୍ୟ କରିବାକୁ ଆଡଭାଇଜରୀ ଜାରି। ଲକଡାଉନ ସମୟରେ ଦେଶରେ ଚାଷ କାମରେ ଯେପରି ବାଧାପ୍ରାପ୍ତ ନ ହୁଏ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି କାର୍ଯ୍ୟକୁ ଏଥିରୁ ବାଦ୍ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଏଥିରେ ଚାଷୀ ଏବଂ ଚାଷ କାମ ଯେପରିକି ବିହନ ବୁଣିବା, କୃଷି ଯନ୍ତ୍ରାଂଶ ପରିବହନ, ଚାଷ କାମରେ ନିୟୋଜିତ ଶ୍ରମିକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକୁ ବାଦ୍ ଦେବାକୁ କୁହାଯାଇଛି। ତା ସହିତ ସାମାଜିକ ଦୂରତ୍ୱ ବଜାୟ ରଖି କୃଷି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଡଭାଇଜରୀକୁ ଗୁରୁତ୍ୱର ସହ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି।